ପିଲାମାନେ, ଆମେ ଆଜି ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ଆଲୋଚନା କରିବା। ପୂର୍ବ କାଳାଂଶରେ ଆମେ ବାହ୍ୟ ଅଙ୍ଗ ବିଷୟରେ ଜାଣିଥିଲେ ନା। ବାହ୍ୟ ଅଙ୍ଗ କାହାକୁ କୁହାଯାଏ ନା, ଯେଉଁ ଅଙ୍ଗ ଗୁଡ଼ିକ ଶରୀରର ବାହାରେ ଥାଏ ତାକୁ ଆମେ ବାହ୍ୟ ଅଙ୍ଗ କହୁଛେ। ଆଜି କିନ୍ତୁ ଆଭ୍ୟନ୍ତରୀଣ ଅଙ୍ଗ ବିଷୟରେ ପଢ଼ିବା। ଆମ ଶରୀରର ବାହ୍ୟ ଅଙ୍ଗ ଗୁଡ଼ିକ ପରି ଶରୀରର ଭିତରେ ମଧ୍ୟ କିଛି ଅଙ୍ଗ ଅଛି। ସେମାନେ ମଧ୍ୟ ଆମ ପାଇଁ ଅତ୍ୟନ୍ତ ଦରକାରୀ। ବାହ୍ୟ ଅଙ୍ଗ ଯେପରି ଦରକାରୀ, ଆଭ୍ୟନ୍ତରୀଣ ଅଙ୍ଗ ବି ସେମାନଙ୍କ ଠାରୁ ଅଧିକ ଦରକାରୀ। ଦେଖ ପିଲେ, ତଳ ଚିତ୍ରରେ ଆମେ ଦେଖିବା ସେଗୁଡ଼ିକ। ଏଇଟା ହେଉଛି ହୃତ୍ପିଣ୍ଡ, ଏଇଟା ହେଉଛି ଖାଦ୍ୟନଳୀ, ଏଇଟା ହେଉଛି ପାକସ୍ଥଳୀ, ଏଇଟା ହେଉଛି ଅନ୍ତନଳୀ, ଏଇଟା ହେଉଛି ଫୁସଫୁସ। ଏଇଟା ହେଉଛି ଆମର ଆଭ୍ୟନ୍ତରୀଣ ଅଙ୍ଗ। ସେଗୁଡ଼ିକ ତୁମ ଦେହରେ କେଉଁଠାରେ ଅଛନ୍ତି, ନିଜ ହାତରେ ଅନୁଭବ କର। ହାତ ଯଦି ଆମେ ରଖିବା ଛାତିରେ, ତାହେଲେ ଆମେ ହୃତ୍ପିଣ୍ଡଟା ଜାଣିପାରିବା। ତାପରେ ପାକସ୍ଥଳୀଟା ବି ଟିକେ ଟିକେ ଜାଣିପାରିବା। ହେଲା। ତାପରେ ପିଲାମାନେ ଦେଖ, ଆମର କେଉଁ କେଉଁ ଅଙ୍ଗ ବାହାରକୁ ଦେଖାଯାଉଛି ନା, ହାତ, ଗୋଡ଼, ଆଖି, ନାକ, ମୁଣ୍ଡ, ଛାତି ଇତ୍ୟାଦି ଅଙ୍ଗ ଗୁଡ଼ିକ ଆମର ବାହାରକୁ ଦେଖାଯାଉଛି। ଆଉ କେତେକ ଅଙ୍ଗ ଯେଉଁ ବାହାରକୁ ଦେଖାଯାଉନି, ଆଭ୍ୟନ୍ତରୀଣ ଅଙ୍ଗ, ସେଇଟା ହେଉଛି ପାକସ୍ଥଳୀ। ପିଲାମାନେ ଦେଖ, ଏଇଟା ହେଉଛି ପାକସ୍ଥଳୀ। ଫୁସଫୁସ, ପିଲାମାନେ ଦେଖ, ଏଇଟା ଫୁସଫୁସ। ଖାଦ୍ୟନଳୀ, ପିଲାମାନେ ଦେଖ କୋଉଠି, ଏଇଟା ହେଉଛି ଖାଦ୍ୟନଳୀ। ହୃତ୍ପିଣ୍ଡ, ପିଲାମାନେ ଦେଖ, ଏଇଟା ହେଉଛି ହୃତ୍ପିଣ୍ଡ। ଏଇଟା ହେଉଛି ଆମର ଆଭ୍ୟନ୍ତରୀଣ ଅଙ୍ଗ। ଯେଉଁ ଅଙ୍ଗ ଗୁଡ଼ିକ ଆମ ଶରୀରର ଭିତରେ ଅଛି, ସେଇଟା ହେଉଛି ଆଭ୍ୟନ୍ତରୀଣ ଅଙ୍ଗ। ତାପରେ ଆମେ କ'ଣ କରିବା ନା, ଏ ଅଙ୍ଗ ଗୁଡ଼ିକ ଆମ ଶରୀରର କେଉଁଠାରେ ଅଛି ଆମେ ଜାଣିବାକୁ ପଡ଼ିବ। ଦେଖ ପିଲାମାନେ, ଅଙ୍ଗର ନାମ ପାକସ୍ଥଳୀ ପେଟ ମଝିରେ ଡାହାଣ ପଟକୁ ମାଡ଼ି ଅଛି। ଆମର ଯେଉଁ ପାକସ୍ଥଳୀ, ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟଟା ଆମର ଯେଉଁ ପାକସ୍ଥଳୀରେ ରହୁଛି, ସିଏ ହେଉଛି ପେଟ ମଝିରେ ଡାହାଣକୁ ମାଡ଼ିକିନା ଅଛି। ହେଲା, ଦେଖ ପିଲେ, ଡାହାଣକୁ ମାଡ଼ିକିନା ଅଛି। ସେହିପରି ଫୁସଫୁସ, ଏ ଫୁସଫୁସଟା ଆମର ଛାତି ଭିତରେ ହୃତ୍ପିଣ୍ଡର ଦୁଇ ପାର୍ଶ୍ୱରେ ଅବସ୍ଥିତ। ଏଇ ଯେଉଁ ହୃତ୍ପିଣ୍ଡ ଅଛି, ତାର ଦୁଇ ପାର୍ଶ୍ୱରେ ଆମର ଏ ଫୁସଫୁସ ଅଛି। ତାପରେ ପିଲାମାନେ ହୃତ୍ପିଣ୍ଡ କେଉଁଠି ଅଛି ନା, ଛାତି ଭିତରେ ବାମ ପଟରେ ଅଛି। ଆମେ ହାତ ଯଦି ରଖିବା ବାମ ପଟକୁ, ଗୋଟେ ଶବ୍ଦ ହବ, ସେଇଟା ହେଉଛି ହୃତ୍ପିଣ୍ଡର ଶବ୍ଦ। ପିଲାମାନେ, ଏବେ କ'ଣ ପଢ଼ିବା ନା, ଆମର ପରିପାକ କ୍ରିୟା। ଯେଉଁ ଖାଦ୍ୟ ହଜମ ହେଉଛି, ସେଇଟା ହେଉଛି ଆମର ପରିପାକ କ୍ରିୟା। ପରିପାକ କ୍ରିୟା କେଉଁଠାରୁ ଆରମ୍ଭ ହୋଇଛି ନା, ପାଟିଠୁ ଆରମ୍ଭ ହୋଇକିନା ମଳଦ୍ୱାର ପର୍ଯ୍ୟନ୍ତ ଏ ପରିପାକ କ୍ରିୟାଟି। ଦେଖ ପିଲାମାନେ, ଏ ପରିପାକ କ୍ରିୟାର ଅଙ୍ଗ ଗୁଡ଼ିକ ମୁଁ କହିଦେଉଛି। ପାଟି, ଏଇଟା ହେଉଛି ଖାଦ୍ୟନଳୀ, ଏଇଟା ହେଉଛି ପାକସ୍ଥଳୀ, ଏଇଟା ହେଉଛି କ୍ଷୁଦ୍ରାନ୍ତ୍ର, ଏଇଟା ହେଉଛି ବୃହଦନ୍ତ୍ର। ଏ କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ୍ରକୁ ମିଶେଇକିନା ଅନ୍ତନଳୀ କୁହାଯାଏ। ତାପରେ ମଳଦ୍ୱାର। ଆମେ ଖାଉଥିବା ଖାଦ୍ୟର ହଜମ ହେବା କାର୍ଯ୍ୟ ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୁଏ। ପାଟିରେ ଆମେ ଖାଦ୍ୟ ଚୋବେଇ ଚୋବେଇ ଖାଉଛନ୍ତି, ସେ ଖାଦ୍ୟଟି ଖାଦ୍ୟନଳୀ ଦେଇକିନା ପାକସ୍ଥଳୀକି ଯାଉଛି। ହେଲା, ଖାଦ୍ୟ ହଜମ ନ ହେଉଥିବା ଅଂଶ ଓ ଖଦଡ଼ା ଅଂଶ ମଳ ଭାବେ ଆମ ଶରୀରରୁ ବାହାରିଯାଏ। ଦେଖ, ମଳଦ୍ୱାର ଦେଇକିନା ଆମର ଖଦଡ଼ା ଜିନିଷ ଗୁଡ଼ିକ ବାହାରିଯାଏ। ହଜମ ହୋଇଥିବା ଖାଦ୍ୟ ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଇଥାଏ। ଆମେ ଖାଦ୍ୟ ଖାଇଲେ ଆମକୁ କ'ଣ ନା ଶକ୍ତି ପାଉ। ସେଇଟା ସରଳୀକୃତ ହେଇକିନା ଆମ ରକ୍ତରେ ମିଶେ। ରକ୍ତରେ ମିଶିଲେ ଆମକୁ ଶକ୍ତି ମିଳିଥାଏ। ଏହି ପ୍ରକ୍ରିୟାକୁ ପରିପାକ କ୍ରିୟା କୁହାଯାଏ। ତାପରେ ଆମେ ଜାଣିବା ତାହେଲେ ପରିପାକ କ୍ରିୟାରେ ଭାଗ ନେଉଥିବା ଅଙ୍ଗ ଗୁଡ଼ିକର ନାମ ଆମେ କହିବା। ପ୍ରଥମରେ ହେଲା ପାଟି, ଖାଦ୍ୟନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ଏ ଦୁଇଟା ମିଶିଲେ ଅନ୍ତନଳୀ, ତାପରେ ଆସିଲା ମଳଦ୍ୱାର। ପିଲାମାନେ, ଏ ପାଠରୁ ମୁଁ କିଛି କୋଶ୍ଚିନ୍ ପରବର୍ତ୍ତୀ କାଳାଂଶରେ ଦେବି। ଯଦି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ତାହେଲେ 1ଠୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଗଣିତ, ବୈଦ୍ୟ ଗଣିତ, ମାନସାଙ୍କ, ବିଜ୍ଞାନ ସବୁ ଆମେ ଜାଣିପାରିବା। ଆଜି ପାଇଁ କାଳାଂଶ ଏଇଠି ରଖିବା। ଧନ୍ୟବାଦ।